ଜିଜସ୍ is life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯୀଶୁଙ୍କ ନାମକୁ ନେଇ କେମିତି ମିଥ୍ୟା ଅପପ୍ରଚାର ସୃଷ୍ଟି କରାଯାଉଛି ଲୋକଙ୍କ ମଧ୍ୟରେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ଛତିଶଗଡ଼ ରାଜଧାନୀ ରାୟପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଯୀଶୁ ଜଣେ ବୈଷ୍ଣବ ଥିଲେ। ଏପରିକି ସେ ଭାରତରେ ସମୟ କାଟିଥିଲେ, ଶ୍ରୀକ୍ଷେତ୍ର ପୁରୀକୁ ବି ଆସିଥିଲେ, ଯାହା ଆଜି ଇତିହାସ। ବିଦେଶୀ ଗବେଷକଙ୍କ ମତ ଆଧାରରେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଭାରତରେ 10 ବର୍ଷ କାଳ ଅଜ୍ଞାତବାସରେ ରହିଥିଲେ ଯୀଶୁ। ଆଉ ସେହି 10 ବର୍ଷ ମଧ୍ୟରୁ 3 ବର୍ଷ ଶ୍ରୀକ୍ଷେତ୍ରରେ ରହିଥିଲେ। ଏହି ରହଣି କାଳ ମଧ୍ୟରେ ତତ୍କାଳୀନ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସଂସ୍ପର୍ଶରେ ଯୀଶୁ ଆସିଥିଲେ। ଶୁଣନ୍ତୁ ରାୟପୁରରେ ଶଙ୍କରାଚାର୍ଯ୍ୟଙ୍କ ସେହି ମତ।
10 वर्षों तक ईसा मसीह जी कहाँ रहे? गुप्त इतिहास, भारत में रहे। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक, 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णव थे, सिद्धांत शास्त्र सम्मत सिद्धांत के अनुयायी थे।
ଭଗବାନ ଶଙ୍କରାଚାର୍ଯ୍ୟ ମହାଭାଗ ଏ ପଦରେ ଗାଦିନାସୀନ ହେବା ପରଠୁ ବିଭିନ୍ନ ମଞ୍ଚରେ, ବିଭିନ୍ନ ସଂଗୋଷ୍ଠୀରେ କହିଛନ୍ତି ଯେ ଜେସସ୍ ଖ୍ରାଇଷ୍ଟ ଭାରତ ଆସିଥିଲେ, 10 ବର୍ଷ ରହିଥିଲେ ଏବଂ ତାଙ୍କର ସମସ୍ତ ପୂର୍ବଜମାନେ ହେଉଛନ୍ତି ସନାତନୀ ହିନ୍ଦୁ। ତେଣୁ ସ୍ୱୀକାର କରିବାକୁ ପଡ଼ିବ ଯେ ଜେସସ୍ ଖ୍ରାଇଷ୍ଟ କେତେ ବର୍ଷର, ତା ପୂର୍ବଜମାନେ ସେମାନଙ୍କର ପରିଚୟ ତ ସନାତନୀ ହିଁ ଥିଲା ନା, କିଛି ତ ଭୁଲ କହିନାହାନ୍ତି।
ଗୋବର୍ଦ୍ଧନ ମଠାଧୀଶଙ୍କ ଏଭଳି ମନ୍ତବ୍ୟ ପରେ ମୁଣ୍ଡ ଟେକିଛି ନୂଆ ବିତର୍କ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭ୍ରୁକୁଞ୍ଚନ ସୃଷ୍ଟି ହେବା ସହ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ସେଭଳି କୌଣସି ତଥ୍ୟ ପ୍ରମାଣ ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚର ଆର୍କ ବିଶପ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ଖଣ୍ଡନ କରି କହିଛନ୍ତି, ଯୀଶୁଙ୍କ ବିଷୟରେ ନା ଏଭଳି କୌଣସି ଲେଖା ଅଛି, ନା ବାଇବେଲରେ ଉଲ୍ଲେଖ ଅଛି। ଯୀଶୁ ଧରାପୃଷ୍ଠକୁ ଆସିବା ପରେ ହିଁ ଖ୍ରୀଷ୍ଟ ଧର୍ମ ଆରମ୍ଭ ହୋଇଥିଲା। କିନ୍ତୁ ଏକଥା ସତ, ଯୀଶୁଙ୍କ ଜଣେ ଶିଷ୍ୟ ଭାରତକୁ ଆସିଥିଲେ ଏବଂ କେରଳରେ ରହିଥିଲେ। ତେବେ ସେ ଓଡ଼ିଶାକୁ ଆସିନାହାନ୍ତି କି ହିନ୍ଦୁ ଧର୍ମ ଗ୍ରହଣ କରିନାହାନ୍ତି। ଯୀଶୁ ଯଦି ହିନ୍ଦୁ ଥିଲେ ଓ ସେ ନେଇ ଯଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ କୌଣସି ପ୍ରମାଣ ଅଛି, ତାହେଲେ ଦେଖାନ୍ତୁ ବୋଲି କହିଛନ୍ତି ଆର୍କ ବିଶପ।
କେବେ ତ କେହି ଏଇ କଥା କହିନାହାନ୍ତି ଆଉ ଆମେ ଶୁଣିନାହୁଁ, ଆଉ ବାଇବଲରେ କୌଣସିଠାରେ ମଧ୍ୟ ଏହା ଲେଖାଯାଇ ନାହିଁ। ଯଦି ସେ ହିନ୍ଦୁ ଥିଲେ ଆଉ ଖ୍ରୀଷ୍ଟିଆନ ହେଲେ, ସେ କଥା କେମିତି ସେ, କାରଣ ତାଙ୍କ ଆସିବା ଦ୍ୱାରା ହିଁ ତ ଖ୍ରୀଷ୍ଟ ଧର୍ମ ଆରମ୍ଭ ହେଲା। ତାଙ୍କ ପାଖରେ ଅଛି ଯଦି ପ୍ରମାଣ, ଦେଖାନ୍ତୁ, ଜଗତକୁ ଦେଖାନ୍ତୁ।
ମୁଁ ବର୍ତ୍ତମାନ ଯାହା ଦେଖୁଛି, କିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ବିରୋଧ କରୁଛନ୍ତି ବା ତାକୁ ଭୁଲ ବୋଲି କହୁଛନ୍ତି। କେବଳ ତାଙ୍କ ମନ୍ତବ୍ୟକୁ ଆପଣମାନେ ଅନୁଧ୍ୟାନ କରି ଭୁଲ ବୋଲି କୁହନ୍ତୁନି। ଯଦି ଆପଣମାନଙ୍କ ମନରେ କୌଣସି ଶଙ୍କା ଅଛି, ତାହେଲେ ଆପଣମାନଙ୍କର ପ୍ରତିନିଧି ମଣ୍ଡଳ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁ ଏବଂ ଏ ବିଷୟରେ ସ୍ପଷ୍ଟୀକରଣ ସେମାନେ ନିଅନ୍ତୁ, ତାଙ୍କ ସହିତ ବିଚାର ଆଲୋଚନା କରନ୍ତୁ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୁରୁ ତ ମିଥ୍ୟା ପ୍ରଚାର ଅପପ୍ରଚାର କରିଛନ୍ତି, ତାଙ୍କର ଶିଷ୍ୟମାନେ ମଧ୍ୟ ଭୁଲ ବୋଲି ବୁଝନ୍ତୁ ନାହିଁ, ବିରୋଧ କରନ୍ତୁ ନାହିଁ। ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟିଆନ କେବେ କାହାକୁ ବିରୋଧ କରେନି କିମ୍ବା କରିନାହିଁ କି କରିବ ନାହିଁ। ଯଦି ବିରୋଧ କରିଥାନ୍ତା ତ ଭାରତବର୍ଷରେ କେତେ ବିଶୃଙ୍ଖଳିତ ପରିସ୍ଥିତି ଦେଖାଯାଇଥାନ୍ତା। ଭାରତବର୍ଷରେ ଅନ୍ୟ ଧର୍ମର ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କର ଗିର୍ଜାକୁ ଭାଙ୍ଗନ୍ତି, ସେମାନଙ୍କୁ ହତ୍ୟା କରନ୍ତି, ସେମାନଙ୍କୁ ଜାଳି ଦିଅନ୍ତି। ହେଲେ ଆପଣମାନେ କେବେ ଶୁଣିଛନ୍ତି କି ବନ୍ଧୁମାନେ ଯେ ଖ୍ରୀଷ୍ଟିଆନମାନେ ଅନେକ ଆଉ ଅନ୍ୟ ଧର୍ମର ସେବା ଉପାସନା ଗୃହକୁ ଭାଙ୍ଗିଦେଲେ, ଅନ୍ୟ ଧର୍ମର ଲୋକଙ୍କୁ ମାରିଦେଲେ? ଏମିତି କଥା କେବେ ବି ଶୁଣାଯାଏ ନାହିଁ। ତ ଖ୍ରୀଷ୍ଟିଆନମାନେ କାହାକୁ ବା ଆଉ ଭୁଲ ବୋଲି କହିବେ ବା ବିରୋଧ କରିବେ? ମିଥ୍ୟା ଅପପ୍ରଚାର ଗୁରୁ କରିଛନ୍ତି। ପୁଣି ଆମମାନଙ୍କର ଆଉ ସାର୍ ମନୋଜ ରଥ, ମାତୃତ୍ୱ ମିଶ୍ର ଏମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏମାନେ ନିଜେ ବୁଝିପାରୁନାହାନ୍ତି କ'ଣ କହୁଛନ୍ତି। ଖ୍ରୀଷ୍ଟିଆନମାନେ ତ କେବେ କାହାକୁ ବିରୋଧ କରିନାହାନ୍ତି କି କରିବେ ନାହିଁ, କିନ୍ତୁ ମିଥ୍ୟା କଥାକୁ ପ୍ରଶ୍ରୟ ଦେବେ ନାହିଁ ଖ୍ରୀଷ୍ଟିଆନମାନେ। ଏତେ ବଡ଼ ଧର୍ମ ପୁସ୍ତକ, ଯାହାକି ସାର୍ବଜନୀନ ଧର୍ମ ପୁସ୍ତକ ବାଇବେଲରେ ଏ ବିଷୟରେ ତ ଲେଖା ନାହିଁ। ଖ୍ରୀଷ୍ଟିଆନମାନେ ପୃଥିବୀ ସାରା ରହିଛନ୍ତି, ଏ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ତ ସେମାନେ କେବେ ବି ପଢ଼ିନାହାନ୍ତି। ଯଦି ବା ବିଚାର କରାଯାଉ, ଏକ ଉଦାହରଣ ସ୍ୱରୂପ, ଯୀଶୁ ଯଦି ହିନ୍ଦୁ ଥିଲେ, ଯୀଶୁ ଯଦି ପୁରୀରେ ରହି 3 ବର୍ଷ ତାଲିମ ନେଇଛନ୍ତି, ତ ସେ ହିନ୍ଦୁ ଧର୍ମ ବିଷୟରେ ପ୍ରଚାର କଲେ ନାହିଁ କାହିଁକି? ଏହା ତ ହେବା କଥା। ଏତେ ମିଥ୍ୟା ସମ୍ବାଦ କାହିଁକି? ମନ ଗଢ଼ା ଇତିହାସ ସୃଷ୍ଟି କରି ଲୋକଙ୍କ ମନକୁ ଆନ୍ଦୋଳିତ କରାଯାଉଛି। ତ ଆମମାନଙ୍କର ବାଇବେଲ ଧର୍ମପୁସ୍ତକ ମାର୍କ ତାର 13 ଅଧ୍ୟାୟରେ ଏପରି ଲେଖାଯାଏ, ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ଭ୍ରାନ୍ତ କରିବେ। ପୁଣି ଲେଖାଯାଏ ମାଥିଉ 24:23 ଆଉ 24ରେ ମଧ୍ୟ। କ'ଣ ବାଇବେଲର ବିଷୟ ସଫଳ ହେବାକୁ ଯାଉଛି ବନ୍ଧୁମାନେ? ଏମିତି ହିଁ ଶେଷ ସମୟରେ ଘଟିବ। ତେଣୁ ମୋର ବିଶ୍ୱାସ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବେ ବି ଏ ବିଷୟରେ ବିଚଳିତ ହେବେ ନାହିଁ। ପ୍ରଭୁ ଯୀଶୁ ସ୍ୱୟଂ ଜଗତରେ ଥିଲାବେଳେ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ତ ତାଙ୍କ ନଥିବା ଅବସ୍ଥାରେ ଏକଥା କୁହାଯିବା ସ୍ୱାଭାବିକ ଅଟେ। ଶଙ୍କରାଚାର୍ଯ୍ୟ ବାବା ଜଣେ ବୈଷ୍ଣବ ଧର୍ମାବଲମ୍ବୀ ଅଟନ୍ତି। ତାଙ୍କୁ ସେହି ଧର୍ମର ଲୋକମାନେ ନିଶ୍ଚୟ ସମ୍ମାନ ଦେଉଛନ୍ତି ବୋଧେ। ଅନ୍ୟ ମତାବଲମ୍ବୀ ଅପେକ୍ଷା ସେ ନିଜ ଧର୍ମର ଶାସ୍ତ୍ରକୁ ନିଶ୍ଚୟ ଭଲ ଭାବେ ଅଧ୍ୟୟନ କରିଛନ୍ତି କି? ସେ ଯେଉଁ ବିକୃତ ବିଶୃଙ୍ଖଳିତ ମନ୍ତବ୍ୟ ଦେଇଛନ୍ତି ଛତିଶଗଡ଼ର ରାୟପୁରର ସମାବେଶରେ, ତାହା କୌଣସି ମାତ୍ରାରେ ଗ୍ରହଣଯୋଗ୍ୟ ନୁହଁ ଖ୍ରୀଷ୍ଟିଆନମାନଙ୍କ ପକ୍ଷରେ। ତାଙ୍କ ମନ୍ତବ୍ୟରୁ ହିଁ ଜଣାପଡ଼ୁଛି ଯେ ଯୀଶୁ କିଏ, ଏତିକି ପରିଚୟ ଜାଣିବାକୁ ଅନେକ ବିଶେଷଜ୍ଞ, ଅନେକ ତତ୍ତ୍ୱବିତ୍ମାନଙ୍କୁ ଦୀର୍ଘ ବର୍ଷ ଲାଗିଯାଇଛି। ପୃଥିବୀର କୌଣସି ତତ୍ତ୍ୱ ଇତିହାସ ସଠିକ୍ ତଥ୍ୟ ଦେଇପାରିନି। ତେବେ ଆଉ ଅନ୍ୟ ସାଧୁଭକ୍ତମାନେ, ଅନ୍ୟ ଧର୍ମର ଲୋକମାନେ କିମ୍ବା ଧରି ନିଆଯାଉ ଶଙ୍କରାଚାର୍ଯ୍ୟ କି ଅନ୍ୟ ଧର୍ମର ଲୋକମାନେ କେଉଁ ଇତିହାସ ପୃଷ୍ଠା ତିଆରି କରି ଏମିତି ବିକୃତ ତଥ୍ୟ ଉପସ୍ଥାପନା କରିଛନ୍ତି? ଯୀଶୁ କିଏ? ଯୀଶୁ ନାମର ଅର୍ଥ କ'ଣ? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜଗତର ଲୋକଙ୍କ ପାପ ପାଇଁ କ୍ରୁଶରେ ବଳି ହେଲେ କାହିଁକି? ପୁଣି ଅନ୍ୟ କୌଣସି ଭଗବାନ ମୃତ୍ୟୁରୁ ଉଠି ନାହାନ୍ତି, କିନ୍ତୁ ସେ ମୃତ୍ୟୁ ପରେ 3 ଦିନ ଭୂପୃଷ୍ଠ ତଳରେ ମୃତ୍ୟୁକୁ ଭାଙ୍ଗି 3 ଦିନରେ ଉତ୍ଥିତ ହେଲେ। ଏହା କିପରି ସମ୍ଭବ ହେଲା ଜାଣିଛନ୍ତି କି? ପୃଥିବୀରେ ଯେତିକି ଭଗବାନ ଅଛନ୍ତି, କିଏ ମରିକି ପୁଣି ବଞ୍ଚି ଲୋକଙ୍କ ମଧ୍ୟରେ ଜୀବିତ ଦେଖାଯାଇଛନ୍ତି, ସେମାନଙ୍କ ମଧ୍ୟରେ ଭ୍ରମଣ ଗମନାଗମନ କରିଛନ୍ତି, ପୁଣି ସ୍ୱଦେହରେ ସ୍ୱର୍ଗକୁ ନୀତ ହେବା ଅନ୍ୟ କେହି ଦେଖିଛନ୍ତି? ଅନେକ ସାଧୁ ବାବାଙ୍କ ଉତ୍ପତ୍ତି ହୋଇ କିଛି ଦିନ ପୂର୍ବରୁ ସେମାନେ ବିପତ୍ତି ଅବଲମ୍ବନ କରି ନିଜେ ସର୍ବହରା ହୋଇପଡ଼ୁଛନ୍ତି। ଆଶ୍ରମର ବାବାମାନଙ୍କ ଦୁଷ୍କର୍ମ ବିଷୟ ତ ମିଡ଼ିଆ ଖୁଲାସା କରିସାରିଛି। ତେବେ ଏହି ବାବା ସେମାନଙ୍କ ମଧ୍ୟରୁ ଭିନ୍ନ ନୁହଁ ତ? ଶୁଣିବା ବନ୍ଧୁମାନେ, ମନେ ରଖନ୍ତୁ, ପୃଥିବୀର ସାର୍ବଜନୀନ ଧର୍ମପୁସ୍ତକ ହେଉଛି ପବିତ୍ର ଧର୍ମପୁସ୍ତକ ବାଇବେଲ। ଏଥିରେ ଆପଣ ପଢ଼ି ବୁଝିବା ହିଁ ଜ୍ଞାନ ଯଥାର୍ଥ ଆବଶ୍ୟକ ଅଟେ। ଏଠାରେ ବିଜ୍ଞାନ, ଭୂଗୋଳ, ଇତିହାସ, ଗଣିତ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଆଦି ସଂଶ୍ଳିଷ୍ଟ ଅଟେ। ପ୍ରଭୁ ଯୀଶୁ ନାମକୁ କେନ୍ଦ୍ର କରି ଭଣ୍ଡ ଠକାମି ସାଧୁମାନଙ୍କର ଉତ୍ପନ୍ନ ହୋଇଛି। ଏହା ବାଇବେଲରେ ଲେଖାଯାଇଛି ମାର୍କ 13:22ରେ, ଯାହାକି ମୁଁ ଅଧ୍ୟୟନ କରୁଥିଲି। ପ୍ରିୟ ବନ୍ଧୁମାନେ, ତ ଖ୍ରୀଷ୍ଟିଆନମାନେ ଏହା ଶୁଣି କେବେ ବି ବିବ୍ରତ ହେବେ ନାହିଁ କି ହେବାକୁ ଦେବେ ନାହିଁ ଅନ୍ୟମାନଙ୍କୁ। ଯଦି ସେମାନେ ମନୋନୀତ ଖ୍ରୀଷ୍ଟିଆନ, ତ ନିଶ୍ଚୟ ଏହା ବାଇବେଲରେ ଲେଖାଯାଇଛି, ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏପରି ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ଭ୍ରାନ୍ତ କରିବେ। ଏହା ଏକ ଭ୍ରାନ୍ତ ଧାରଣା, ମିଥ୍ୟା ଅପପ୍ରଚାର ଅଟେ। ଏହା ଆମ ବାଇବେଲରେ ମାର୍କ ତାର 13 ଅଧ୍ୟାୟର 22ରେ ଲେଖାଯାଇଛି। ତ ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମମାନେ ଏସବୁ ଶୁଣି ହତୋତ୍ସାହ ହେବା ନାହିଁ, କାରଣ ଏମାନଙ୍କର ଏହିପରି ଏକ ଦୁର୍ନୀତିଗ୍ରସ୍ତ ଶିକ୍ଷା ଅଟେ। ଏମାନେ ଲୋକଙ୍କୁ ଭ୍ରାନ୍ତ କରିବାକୁ ଉତ୍ପନ୍ନ ହୋଇଛନ୍ତି। ଏମାନେ ରାଜନୀତି ଖଳ ପ୍ରକୃତିର ଲୋକମାନେ। ତେଣୁ ଏମାନଙ୍କ କଥାକୁ ଆମେ ଦ୍ୱିଧା ଭାବରେ ଗ୍ରହଣ କରିବା ନାହିଁ, ଏକମତରେ ରହିବା। ପ୍ରଭୁ ଯୀଶୁ ଆଦି ଓ ଅନ୍ତ, ଅକ୍ଷୟ, ଏକଥା ସେମାନେ ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ କ୍ଷମାକାରୀ ଅଟନ୍ତି। ତେଣୁ ଖ୍ରୀଷ୍ଟିଆନମାନେ ପ୍ରଭୁ ଯୀଶୁଙ୍କ ଆଦର୍ଶକୁ ମାନି ଚଳୁଥିବାରୁ ଆଜି ପୃଥିବୀ ପୃଷ୍ଠରେ ସେମାନଙ୍କୁ କେତେ ନିର୍ଯାତନା, ଅତ୍ୟାଚାର, ଭ୍ରଷ୍ଟାଚାର ଦିଆଗଲେ ବି ସମ୍ଭାଳି, ଅନ୍ୟର କ୍ଷତି ନ କରିକି ସେମାନେ ସମ୍ଭାଳି ଯାଉଛନ୍ତି। ଏମାନେ ବୁଝିବା ଦରକାର ଯେ ପ୍ରଭୁ ଯୀଶୁ କେବେ ବି, ଗୋଟିଏ କଥା କହିବି, କେବେ ବି ଭାରତ ପୃଷ୍ଠକୁ ଆସିନଥିଲେ। ଏକଥା ସତ୍ୟ। କେରଳକୁ ତାଙ୍କ ଜଣେ ଶିଷ୍ୟ ଆସିଥିଲେ ଥୋମା, ଯାହାଙ୍କୁ କି ଦିଦୁମ ବୋଲି କୁହାଯାଏ। ଏକଥା କ'ଣ ଜାଣନ୍ତି ଯେଉଁମାନେ ବଚସା କରୁଛନ୍ତି? ପ୍ରିୟ ବନ୍ଧୁମାନେ, ଯଦି ବା ଯୀଶୁ ହିନ୍ଦୁ ଥିଲେ, ତ ଯୀଶୁ କାହିଁକି ହିନ୍ଦୁ ବିଷୟରେ ପ୍ରଚାର କଲେ ନାହିଁ? ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଏହା କାହା ନାମରେ ଆସିଲା? ଅନ୍ୟ କୌଣସି ଦେବାଦେବୀଙ୍କ ନାମରେ ତ ଆସିନାହିଁ, ତ କାହିଁକି ଏପରି କରାଯାଇଛି? ତେଣୁ ଆପଣମାନଙ୍କର ମନ ଭିତରେ ଥିବା ମନଗଢ଼ା କାହାଣୀ ଅନ୍ୟ କାହାକୁ ଶୁଣାନ୍ତୁ, କିନ୍ତୁ ଆପଣ ଯେତେ ମାଠିଲେ ମଧ୍ୟ ତ କହିବେ ମାଠନ୍ତୁ ସେଇ ଦରପୋଡ଼ା କାଠ, ଏହା ସତ୍ୟ ଅଟେ। ପ୍ରିୟ ବନ୍ଧୁମାନେ, ତ ଖ୍ରୀଷ୍ଟିଆନମାନେ ପ୍ରକୃତ ଖ୍ରୀଷ୍ଟିଆନ, ସେମାନେ କେବେ ବି ଭ୍ରାନ୍ତ ଶିକ୍ଷାକୁ ଗ୍ରହଣ କରିବେ ନାହିଁ କି କାହାକୁ ବିରୋଧ କରିବେ ନାହିଁ। କେବଳ ଏତିକି କହିବେ ଯେ ମିଡ଼ିଆ ଯଦି ସେମାନଙ୍କୁ ଯାଇ କୌଣସି ପ୍ରଶ୍ନ ଉତ୍ତର ମାଗେ, ତ ସେମାନେ ଯାହା ସତ୍ୟ ତାହା କହିବେ, କିନ୍ତୁ କାହାକୁ ବିରୋଧ କରିବେ ନାହିଁ କି କାହାକୁ ଭୁଲ ବୁଝିବେ ନାହିଁ କି କାହା ନିକଟକୁ ଏହାର ତଥ୍ୟ ପଚାରିବା ପାଇଁ ଯିବେ ନାହିଁ। କେବଳ ମିଡ଼ିଆ ହିଁ ସେମାନଙ୍କ ପାଖକୁ ଯାଇକି ପଚାରିଛି ଯେ ଯୀଶୁଙ୍କ ବିଷୟରେ। Thank you. ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ପ୍ରଭୁ ଯୀଶୁ କିଏ ଅଟନ୍ତି। ଶେଷରେ ଗୋଟିଏ କଥା କହିବି ବନ୍ଧୁ, ସମଗ୍ର ଜଗତର ପାପ ପାଇଁ ପ୍ରଭୁ ଯୀଶୁ ଇସ୍ରାଏଲର ଜେରୁସାଲାମ ବା ଯିହୁଦା ପ୍ରଦେଶର ଜେରୁସାଲାମକୁ ଆସିଥିଲେ, ଜନ୍ମଗ୍ରହଣ କରିଥିଲେ ମଣିଷ ରୂପରେ। ସେ ସ୍ୱୟଂ ଈଶ୍ୱର ଅଟନ୍ତି। ମାନବ ରୂପ ଧାରଣ କରି ମୋ ପାଇଁ, ଆପଣମାନଙ୍କ ପାପ ପାଇଁ, ଏ ଜଗତର ମୁକ୍ତି ପାଇଁ ଆସିଥିଲେ। ଆଉ କୌଣସି ବ୍ୟକ୍ତି ମୁକ୍ତି ପାଇଁ ଆସିନାହାନ୍ତି। ଯୁଦ୍ଧ କରିବା ପାଇଁ, ସଂଗ୍ରାମ କରିବା ପାଇଁ, ଜନମତ ସୃଷ୍ଟି କରିବା ପାଇଁ ଆସିଥିଲେ। କେବଳ ପ୍ରଭୁ ଯୀଶୁ ହିଁ। ସେ କୌଣସି ଧର୍ମ ସ୍ଥାପନ କରିବାକୁ ନ ଆସି ଲୋକଙ୍କ ସେବା ପାଇଁ, ଲୋକଙ୍କର ପାପ ମୋଚନ ପାଇଁ, ପରିତ୍ରାଣ ଦେବା ପାଇଁ ଆସିଥିଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସତ୍ୟରେ କହୁଅଛି, ସେ କେବେ ବି ବିନଷ୍ଟ ହେବ ନାହିଁ, ବରଂ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି କଥା ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର ହୋଇ ସୁଦ୍ଧା ମାନବ ରୂପରେ ଏକ ନାରୀଙ୍କ ଗର୍ଭରେ ଆସିଥିଲେ, ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭ ଧାରଣ କରି। ତେଣୁ ଯାହାର ବୁଝିବାର ଶକ୍ତି ଅଛି, ସେ ବାଇବେଲ ପଢ଼ି ସତ୍ୟାସତ୍ୟ ବୁଝୁ। ବାଇବେଲ ବାହାରେ ଅଧ୍ୟୟନ କରି ଯଦି ବୁଝୁଛି, ତାକୁ କୁହାଯାଇପାରିବ ଯେ ଧର୍ମ ବିରୋଧୀ, ମିଥ୍ୟାବାଦୀ, ଠକାମି। ଏହା ସତ୍ୟ ଘଟଣା। ବାଇବେଲ ଭିତରେ ତର୍ଜମା କରି ବୁଝୁ। ଆଉ ଅନ୍ୟ କୌଣସି ପୁସ୍ତକରେ ମନଗଢ଼ା କାହାଣୀ, ଇତିହାସରେ ପ୍ରଭୁ ଯୀଶୁଙ୍କ ମିଥ୍ୟା ଅପପ୍ରଚାର ନାହିଁ। ଯଦି ବା ଅଛି, ତାହା ସତ୍ୟାସତ୍ୟରେ ଅଛି, କିନ୍ତୁ ପ୍ରଭୁ ଯୀଶୁ ଭାରତକୁ ଆସିବା କଥା ନାହିଁ। କିନ୍ତୁ ଗୋଟିଏ କଥା କହିବି, ପ୍ରଭୁ ଯୀଶୁଙ୍କ ଆତ୍ମା ଭାରତ ନୁହେଁ, ପୃଥିବୀ ଯାକ ରହିଛି। Thank you.